ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ବାକି ଟାଇମ୍ 5ଟା ପରେ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ପବନ ଆଜି ବାଇରେ ହେଉଛି। ମୁଁ ବାଇରେ ହିଁ ଅଛି। ବାକି ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଚାଲନ୍ତୁ ଆଜି ଆମେ କାକେରା ପିଠା ବନେଇବା। ମୁଁ ଆପଣମାନଙ୍କୁ କହୁଥିଲି, କାଲି ମୁଁ କିଛି ପିଠା ବନେଇ ପାରିନି। ତ ଆଜି ଚାଲନ୍ତୁ ଆମେ କାକେରା ପିଠା ବନେଇବା। ଆଉ କେମିତି କାକେରା ପିଠା ବନେଇଲେ ସଫ୍ଟ ହୁଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ନଡ଼ିଆକୁ ମୁଁ ପୁରା ବଢ଼ିଆ ସେ ସରୁ ସରୁ କରିକି କୋରି ଦେଇଛି। ଏବେ ଆମେ ସେଥିରେ ଜୁଆଣି ପକେଇବା। ଜୁଆଣିକି ଆପଣ ଟିକେ ଘଷି ଦେବେ। ଜୁଆଣି ପକେଇଲେ ତାର ଫ୍ଲେଭରଟା ପୁରା ବଢ଼ିଆ ଆସେ, ସ୍ମେଲଟା ଖାଇବା ପାଇଁ ଟେଷ୍ଟ ଲାଗେ। ଆପଣ ଏମିତି ପୁରା ତାକୁ ଘଷି ଦେବେ, ପକେଇବେ। ଆଉ ଚିନି ଆଡ଼୍ କଲେ ଭଲ ଲାଗିବ, କିନ୍ତୁ ନଡ଼ିଆକୁ ଗୁଡ଼ଟା ଟିକେ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଥିରେ ଏବେ ଗୁଡ଼ ପକେଇବି। ମୁଁ ଗୁଡ଼ଟାକୁ ସେଥିରେ ପକେଇବି, ବେଶୀ ପକେଇବିନି, ଏଥିରୁ ଅଳ୍ପ ରଖିଦେବି। ଦେଖନ୍ତୁ, ମୁଁ ଅଧା ନେଇଛି, ଆଉ ଜଷ୍ଟ ଅଳ୍ପ ନେବି। ଆଉ ଏତିକି ନେବି। ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୁଡ଼ଟାକୁ ପୁରା ବଢ଼ିଆ ସେ ଫିଟେଇ ଦେଇଛି। ଆଉ ଟିକେ ଟିକେ ଅଛି, ସେ ବି ଫିଟିଯିବ। ମୁଁ ଗୁଡ଼ଟାକୁ ଏଥିରେ ଗୋଳେଇଲି। ଆକ୍ଚୁଆଲି ଆମେ ନଡ଼ିଆଟାକୁ ଜନ୍ତି ଦେଲେ ଭଲ ହୁଏ, ଖରଡ଼ି ଦେଲେ ଗୁଡ଼ରେ। କିନ୍ତୁ ପିଠାଟା ଖରଡ଼ି ଦେଲେ କ'ଣ, ପିଠାଟା ଅଧିକ ସମୟ ଟିକେ ରହିବ, ବାସିବନି। କିନ୍ତୁ ଇଏ ଟିକେ ତାଠାରୁ ଅଧିକ ଟେଷ୍ଟ ଲାଗିବ, କାହିଁକିନା ନଡ଼ିଆଟା ଆଉ ମାନେ ଖଡ଼ଖଡ଼ିଆ ହେଲାନି, ଭାଜି ହେଇଗଲାନି, କଞ୍ଚା ନଡ଼ିଆଟା ରହିଲା। ଗୁଡ଼ରେ ଗୋଳିଆ ହେଇଗଲେ ସେଟା ଟିକେ ଅଧିକ ଟେଷ୍ଟ ଲାଗେ। ୟା ଟେଷ୍ଟ ଅଲଗା, ଖରଡ଼ିବା ଟେଷ୍ଟ ଅଲଗା। ଆଉ ଆପଣମାନେ ଖରଡ଼ି ପାରିବେ, ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ ପୁରା ମିଶେଇଦେଲି। ଏବେ ଆମେ ଚାଲନ୍ତୁ ସୁଜିକୁ ଜନ୍ତିବା।
ଦେଖନ୍ତୁ, ମୁଁ ଏବେ ସୁଜିକୁ ଜନ୍ତୁଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ସୁଜିକୁ ଟିକେ ଜଷ୍ଟ ଭାଜି ଦେଇଛି, ମାନେ ଅଳ୍ପ, ବେଶୀ ନୁହେଁ। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିଦେଲେ ସେ ପିଠାଟା ଟିକେ ସଫ୍ଟ ହୁଏ। ଆପଣ ଜନ୍ତନୀଟା ଯେତେ ସଫ୍ଟ କରିବେ, ପିଠାଟା ସେତେ ନରମ ହେବ। ଆମେ ଯେତେ ପିଠାଟାକୁ ମାନେ ଜନ୍ତନୀଟାକୁ ଯେତେ ହାର୍ଡ଼ କରିଦେବା, ପିଠାଟା ସେ ଏତେ ହାର୍ଡ଼ ହେବ। ମୁଁ ଆପଣ ଆଗରୁ ଥରେ କରିଥିଲି, ଆପଣଙ୍କୁ କହୁଥିଲି, ଯେତେବେଳେ ଲାଗିଯାଉଥିବ ଚାରିପଟ ଆପଣ ଟିକେ ପାଣି ବୁଲେଇ ଦେବେ, ଆଦୌ ଲାଗିବନି। ଆମ ଭଣଜା ଦେଖନ୍ତୁ, ଶିରା ଥିଲା, ଚିନି ପକେଇଲେ ବି ହେବ। ଶିରା ଥିଲା ତ ମୁଁ ସେଥିପାଇଁ ଆଜି ଶିରା ପକେଇ ଦେଉଛି। ଶିରା ପକେଇବି ବୋଲି ମୁଁ ସୁଜିଟାକୁ ଟିକେ ଦେଖନ୍ତୁ ମାନେ ବହଳିଆ ରଖିଥିଲି। ଏବେ ଶିରା ପକେଇଦେଲେ ସେ ପୁରା ଆହୁରି ନରମ ହେଇଯିବ। ଶିରାଟା ପାଣି ଟିକେ ରହିବ ନା, ତ ସେଥିପାଇଁ ତାକୁ ବଢ଼ିଆ ସେ ପୁରା ମିଶେଇଦେବା। ଆପଣ ମାନେ ସବୁବେଳେ ତାକୁ ମାନେ ପିଠା ଖଡ଼ିକା ମାରୁଥିବେ, ନହେଲେ ସିଏ ମାନେ ଭିତରେ ଗୋଟା ଗୋଟା ରହିଯିବ, ବିଣ୍ଡା ବିଣ୍ଡା, ଭଲ ଲାଗିବନି। ଯଦି ବି କିଛି ବି ରୁହେ, ଆପଣ ଯେତେବେଳେ ଜନ୍ତି ସାରିବା ପରେ ଯେଉଁ ସୁଜିଟାକୁ ଯାହାହେଲେ ତେଲରେ ଚକଟିବେ, ସେଇ ସମୟରେ ଯଦି ବି କିଛି ବିଣ୍ଡା ଥିବ ତାକୁ ସେତେବେଳେ ଭାଙ୍ଗିଦେବେ। ମୁଁ କିନ୍ତୁ ଜନ୍ତୁଛି, କିଛି ବି ବିଣ୍ଡା ଦେଖିବେ ରହିବନି। ଯେଉଁମାନେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଅଳ୍ପ ଅଳ୍ପ କାଠୁଆ କାଠୁଆ କରନ୍ତି, ସେଇମାନଙ୍କର ବେଶୀ ମାନେ ବିଣ୍ଡା ରହିଯାଏ।
ଦେଖନ୍ତୁ, ଏବେ ହେଇଗଲା। ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି, ଏବେ ବାହାର କରି ନେଇଛି। ବାକି ଏବେ ଆମେ ତାକୁ ତେଲ ଦେଇକି ପୁରା ବଢ଼ିଆ ସେ ଚକଟି ଦେବା। ଆପଣ ଯେତେ ଚକଟିବେ ପିଠା ସେତେ ନରମ ହେବ। ମୁଁ ଚକଟୁଛି, ମାମା ମୋ ଭିଡ଼ିଓ ବନାଉଛନ୍ତି। ତାକୁ ପୁରା ବଢ଼ିଆ ସେ ମୁଁ ଚକଟି ନେବି। ତାକୁ ଭାଗ ଭାଗ କରିନେଇଛି, ଏକା ବେଳେ ଆମେ ତାକୁ ଚକଟି ପାରିବାନି। ଦେଖନ୍ତୁ, ଏମିତି ସଫ୍ଟ କରିବେ ପୁରା ଆପଣ। ଦେଖନ୍ତୁ, ମୁଁ ଏବେ ଗଢ଼ିବା ଆରମ୍ଭ କଲି। ଗୋଟେ ଗଢ଼ି ଦେଇଛି, ତାକୁ ଭିତରେ ପୁରକୁ ଦେଇଦେବେ। କେହି କେହି ଚାରିପଟୁ ଚାପି ଦେଇକି କରିଦିଅନ୍ତି, ସେମିତି ପିଠା ସୁନ୍ଦର ଦେଖାଯିବନି। ଏମିତି ଆପଣ ବୁଲେଇ ବୁଲେଇ ତାକୁ ବନେଇବେ, ସେ ଆପେ ଆପେ ମୁଦି ହେଇଯିବ। ଏଇଟା ମୋ ବୋଉଠୁ ମୁଁ ଶିଖିଛି। ବୋଉ ଏମିତି କରେ, ମୁଁ ଦେଖେ, ଆଉ ମୁଁ ମଧ୍ୟ ଘରେ କରେ। ଯେତେବେଳେ ପୌଷ ପୂର୍ଣ୍ଣମୀ ଦିନ ଆମ ସାଇଡ଼ରେ ମଣ୍ଡା ପିଠା ହୁଏ। ଆପଣମାନେ କେହି ଯଦି ଆଠଗଡ଼, ନରସିଂହପୁର, କଟକ ଥିବେ, ତାହେଲେ ଜାଣିଥିବେ। ପୌଷ ପୂର୍ଣ୍ଣମୀକୁ ଆମର ହୁଏ ମଣ୍ଡା ପିଠା। ସବୁ ପ୍ରକାର ମଣ୍ଡା, ମାନେ ମୁଗ ମଣ୍ଡା ଆଉ ଖଇ ମଣ୍ଡା, ହରଡ଼ ପୁର ଦିଆ ହୁଏ, କୋଳଥ ପୁର ଦିଆ ହୁଏ, ସବୁ ଟାଇପ୍ର ପୁର ଦିଆ ହେଇକି ବନାଯାଏ। ମୁଁ ଏମିତି ଗୋଲ ଗୋଲ କରିବି, ଲମ୍ବା ଲମ୍ବା ମଧ୍ୟ ଯେଉଁ କହନ୍ତି ପୁଚକି, ତାକୁ ମଧ୍ୟ କରିବି। ଦେଖନ୍ତୁ, ଏବେ ମୁଁ ପିଠା ସବୁ ଗଢ଼ି ଦେଇଛି, ତାକୁ ଆମେ ଛାଣିବା। ଦେଖନ୍ତୁ, ଏଇ ହିସାବରେ ଆପଣ ଛାଣିବେ, ବେଶୀ ପଚେଇବେନି। ବେଶୀ ପଚେଇ ଦେଲେ ଟିକେ ଭଲ ଲାଗେନି। ମିଡ଼ିୟମ୍ ରଖିବେ, ବେଶୀ ପଚେଇ ଦେଲେ ଟିକେ ଟାଣୁଆ ଲାଗେ। ଗରମ ବହୁତ ଜୋରେ ହେଉଛି। ଏ ବର୍ଷ ରଜରେ ଆମ ସାଇଡ଼ରେ ବର୍ଷା ହେଇନି, ଆଉ ପ୍ରବଳ ଗରମ ହେଉଛି ଗ୍ୟାସ୍ ପାଖରେ ଛିଡ଼ା ହେଇକି କଲାବେଳକୁ। ବାକି ଇଏ ହେଇଗଲା, ଆମେ ତାକୁ କାଢ଼ିଦେବା। ଏଇ ହିସାବରେ ଆପଣ ଛାଣିବେ। ଆଉ ଅଳ୍ପ ଅଛି, ତାକୁ ଛାଣିଦେବା। ବାକି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାକୁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ଲାଗୁଛି କି ନ ଲାଗୁଛି। ଏବଂ ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ନହେଲେ ଆପଣଙ୍କ ବିନା ମୁଁ ଆଦୌ ଆଗକୁ ଯାଇପାରିବିନି। ଆପଣ ଯେତିକି ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ସେତିକି ଆପଣ ଫାଷ୍ଟ ଦେଖିପାରିବେ। ରହୁଛି, ପ୍ରଣାମ।